ଗୋରୁ ଗାଡ଼ିକୁ ଜବତ କଲେ ବଡ଼ଚଣା ଆଇଆଇସି ମଧୁସ୍ମିତା ବେହେରା। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧିକାରିଣୀ ମଧୁସ୍ମିତା ବେହେରା ଗତକାଲି ବିଳମ୍ବିତ ରାତିରେ କୌଣସି ସୂତ୍ରରୁ ଖବର ପାଇ 53 ନମ୍ବର ଜାତୀୟ ରାଜପଥ କୁନ୍ଦଳ ଛକଠାରେ ଏକ 14 ଚକିଆ ଗୋରୁ ବୋଝେଇ, ଯାହାର ନମ୍ବର OD 34 T 4453 ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କରିବା ପରେ ଗାଡ଼ିଟି ଦ୍ରୁତ ଗତିରେ ଚଣ୍ଡିଖୋଲ ଅଭିମୁଖେ ଚାଲି ଯାଇଥିଲା। ଫଳରେ ପୋଲିସ ପକ୍ଷରୁ ଜୋରଦାର ଏହି ଗାଡ଼ିଟିକୁ ପିଛା କରାଯାଇଥିବା ବେଳେ ଗାଡ଼ିଟିକୁ କୌଣସି ପ୍ରକାରେ ଶ୍ରୀରାମପୁର ଟୋଲ ପ୍ଲାଜା ନିକଟରେ ଅଟକାଇବାରେ ସଫଳ ହୋଇଥିଲା ଏବଂ ଏହି 14 ଚକିଆ ଗାଡ଼ି ଡାଲାରେ ଆନୁମାନିକ 50ରୁ ଅଧିକ ଗୋରୁଙ୍କୁ ଅତି ଅମାନୁଷିକ ଭାବେ ଗୋଟିକ ପରେ ଗୋଟିଏ ଗୋରୁମାନେ ଦଉଡ଼ି ସାହାଯ୍ୟରେ ବନ୍ଧା ହୋଇ ଚାଲାଣ ହୋଇଥିବା ଜଣାପଡ଼ିଥିଲା। ଗାଡ଼ି ଡ୍ରାଇଭର ଗାଡ଼ିରୁ ଡେଇଁ ଖସିଯିବାକୁ ଚେଷ୍ଟା କରି ସାମାନ୍ୟ ଆହତ ହେବା ପରେ ପୋଲିସ ହାତରେ ଧରା ପଡ଼ିଥିଲା। ବଡ଼ଚଣା ଥାନା ଅଧିକାରିଣୀ ଏହି ଗୋରୁ ବୋଝେଇ ଗାଡ଼ିକୁ ଜବତ କରିବା ସହ ଆହତ ଡ୍ରାଇଭରକୁ ପ୍ରଥମେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ବଡ଼ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି ଓ ଛତିଆ ସ୍ଥିତ ଗୋଶାଳାରେ ଅଧିକ ଗୋରୁ ଥିବାରୁ ଏହି ଗାଡ଼ିର ସମସ୍ତ ଗୋରୁମାନଙ୍କୁ ଚୌଦ୍ୱାର ସ୍ଥିତ ଗୋଶାଳାରେ ସୁରକ୍ଷିତ ଭାବେ ଛଡ଼ାଯାଇଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନାଙ୍କ report, NB live TV Odia.
I'm all about words, but it sounds like you're envisioning an instrumental piece that truly captures a calm, beachy ambience. Since this one's not about lyrics, I'd suggest imagining soft finger picking on a sun-soaked guitar.
ମୁଁ ଉଦୟନାଥ ସାହୁ, ଆଇନଜୀବୀ, ଚଣ୍ଡିଖୋଲ। ଆପଣ ଗତକାଲି ରାତିରେ ବଡ଼ଚଣା ଥାନା IIC ମଧୁସ୍ମିତା Behera ଯେଉଁ ଗୋରୁ ଗାଡ଼ି 4 ନମ୍ବରରୁ ଲୋଡ଼ ହେଇ ଗୋଟେ ଆସୁଥିଲା, ଅତ୍ୟନ୍ତ ଅମାନୁଷିକ ଭାବରେ ଗୋଟିଏ ଟ୍ରକରେ 100 ପାଖାପାଖି ଯେଉଁ ଗୋରୁ ମାନେ ଅତି ନିର୍ମମ ଭାବରେ ତାକୁ ବାନ୍ଧିକିରି ଯେଉଁ ନେଉଥିଲେ, ସେ ଖବର ପାଇକି ଧରିକି ଚଢ଼ଉ କରି ଧରିଛନ୍ତି ଏବଂ ଡ୍ରାଇଭରକୁ ମଧ୍ୟ ଅଟକ ରଖିଛନ୍ତି।
Occasional melodic bends reminiscent of waves rolling ashore. Let the absence of vocals create room for the guitar to tell its own serene story, simple, and flowing like the ocean breeze.
ତେଣୁ ଏଥିପାଇଁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆଇଆଇସି ଯେଉଁ ପଦକ୍ଷେପ ନେଇଛନ୍ତି। ଆଇଆଇସି ଜଏନ୍ କଲା ପରେ ସେ ମଧ୍ୟ ଚଢ଼ଉ କରିକିରି ଗୁଲଜାର ନଗର ପାଟଣାରେ ମଧ୍ୟ ଗୋଟେ ଗୋରୁ ଗାଡ଼ି ଜବତ କରିଥିଲେ। ଏଠୁ ମାନେ ଗୁଲଜାର ନଗର ପାଟଣା, ଦର୍ପଣଗଡ଼ର ଯେଉଁ ଗୁଲଜାର ନଗର ପାଟଣା ଅଛି, ଆପଣଙ୍କର ଯେଉଁ 4 ନମ୍ବର ନଳିପୁର ଅଛି, ବିଶେଷ କରି ଏଇ ଯେଉଁ ଜାଗା ନେଉଳପୁର, ଏ ଅଞ୍ଚଳରୁ ନିୟମିତ ଭାବରେ ବିଭିନ୍ନ ଅଞ୍ଚଳରୁ, ବିଶେଷ କରି ପଶ୍ଚିମବଙ୍ଗକୁ ଗୋଚାଲାଣ କରାଯାଉଛି। ଅନେକ ପୋଲିସ ଅଧିକାରୀ ସେମାନଙ୍କ ସହିତ ଯେଉଁ ଗୋଚାଲାଣକାରୀ ଅଛନ୍ତି ବା ଯେଉଁ ଗୋ ମାଫିଆ ଅଛନ୍ତି, ସେମାନଙ୍କ ସହିତ ମିଲି ଭଗତରେ କଥାକୁ ମାନେ ସହଜରେ ମାନେ ସମ୍ପାଦନ କରି ଆସୁଛନ୍ତି ଏ କାର୍ଯ୍ୟକୁ ବର୍ଷ ବର୍ଷ ଧରିକି। ଯାହା ହଉ, ବଡ଼ଚଣା ଆଇଆଇସିଙ୍କ ଯେଉଁ ପଦକ୍ଷେପ, ନିଶ୍ଚିତ ଭାବରେ ତାକୁ ଧନ୍ୟବାଦର ପାତ୍ର ସିଏ। କାହିଁକି ଏଥିପାଇଁ ମାନେ ଆଇନ ରହିଛି। ଆଇନକି ଉଲ୍ଲଂଘନ କରିକିରି, ଆଇନକି ଭ୍ରୂକ୍ଷେପ ନ କରିକି ମାଫିଆମାନେ ପୋଲିସ କି ହାତ ବାରିଶ କରି ଯେଉଁ କରି ଆସୁଥିଲେ, ଏହା ନିଶ୍ଚିତ ଭାବେ ମୁଁ ଭାବୁଛି ବଡ଼ଚଣା ଆଇଆଇସି ଯଦି ପଦକ୍ଷେପ ଯେଉଁ ଆରମ୍ଭ କରିଛନ୍ତି ନେଲେ, ବିଶେଷ କରି ତାଙ୍କ ବଡ଼ଚଣା ଥାନା ଅଞ୍ଚଳରେ ଯେଉଁ ଦର୍ପଣଗଡ଼ରୁ ଯେଉଁ ନିୟମିତ ଗୋଚାଲାଣ ହେଉଛି ତାକୁ ବନ୍ଦ କଲେ, ଏ ମୁଁ ଭାବୁଛି ବୋଧେ ନିଶ୍ଚିତ ଭାବେ ଗୋଟେ ବହୁତ ବଡ଼ ମାନେ କାର୍ଯ୍ୟ ହେବ ବୋଲି ମୁଁ ଆଶା କରୁଛି।